ଏ ହେଉଛି କେଉଁଝରରୁ ସାନଘାଗରା ଯିବା ରୋଡ଼। ଦେଖୁଥିବେ ପାହାଡ଼ ଭରା ରାସ୍ତା, କିନ୍ତୁ ବହୁତ ମଜା ଲାଗିବ ଏ ରାସ୍ତାରେ ଟ୍ରାଭେଲିଂ କରିବା ପାଇଁ। ବଢ଼ିଆ ନଜାରା ବି ଅଛି। ସେପଟେ ରହିଲା କେଉଁଝର ଦେଖାଯାଉଛି। ଏଇ ପାହାଡ଼ ଉପରୁ ରାସ୍ତାରୁ ଦେଖାଯିବ ପୁରା କେଉଁଝର ଟାଉନ।
ଚାଲିଗଲେ ଆମେ ଚାଲ। ହାଇ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଆସିଛି ଆଜି ସାନଘାଗରା ବୁଲିବା ପାଇଁ। ଆପଣ ଦେଖିପାରୁଥିବେ ଏଇଟା ସାନଘାଗରା। ସେପଟ ସାଇଡ଼୍ ମେନ୍ ରାସ୍ତା ସାଇଡ଼୍ରେ ହିଁ ସାନଘାଗରାଟା ରହିଛି। କେଉଁଝର ଡିଷ୍ଟ୍ରିକ୍ଟ କହନ୍ତି, କେଉଁଝରରୁ ମାତ୍ର 4ରୁ 5 କିଲୋମିଟର ହେବ ଏଇ ଡିଷ୍ଟାନ୍ସ। ଆକ୍ଚୁଆଲି ସେପଟେ ରହିଲା ମେନ୍ ରାସ୍ତା ସାଇଡ଼୍ରେ ହିଁ ରହିଛି ଏଇ ସାନଘାଗରା ୱାଟରଫଲ୍। ବହୁତ ଭଲ ନଜାରା ଦେଖିଥିବେ। ଏଠି ମହାଦେବ ବି ଅଛନ୍ତି। ସେପଟେ ୱାଟରଫଲ୍ ଅଛି, ସେପଟ ସାଇଡ଼୍ରେ ରହିଲା ୱାଟରଫଲ୍, ଏପଟ ସାଇଡ଼୍ରେ ସାନଘାଗରାର ପୋଖରୀଟା। ମୁଁ ଆସିଛି ଆଜି ଦେଖିବା ପାଇଁ, ବୁଲିବା ପାଇଁ। ଦେଖିପାରୁଥିବେ ବର୍ଷା ଦେଉଛି, କିନ୍ତୁ ମୋ ଦର୍ଶକ ପାଇଁ ମୁଁ ନୂଆ ନୂଆ ଜାଗା ଦେଖାଇବା ପାଇଁ ମୁଁ ଆକ୍ଚୁଆଲି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି। ସେଇଥିପାଇଁ ମୁଁ ଚାହିଁଲି କି ଆଜି ଆକ୍ଚୁଆଲି ମୁଁ ବି ଆସିନଥିଲି ଏଇଠି, କିନ୍ତୁ ହଠାତ୍ କି ମୋ ସାଙ୍ଗ ଗୋଟେ ଡାକିଲେ କି ଚାଲ ଆଜି କେଉଁଝର ବୁଲିବା ପାଇଁ ଯିବା। ଆମେ ତିନି ଜଣ ସାଙ୍ଗ ମିଶିକି ଆସିଲୁ। ଦେଖିଲା ବେଳକୁ ମୁଁ ବି କେବେ ଆସିନଥିଲି ଏଇଠି, ଏଇ ସାନଘାଗରା ଫାର୍ଷ୍ଟ ଟାଇମ୍ ମୁଁ ବି ଆସିଛି। କିନ୍ତୁ ମୋ ଘରୁ ମାତ୍ର 60-70 କିଲୋମିଟର ହେବ, କିନ୍ତୁ ମୁଁ ଦେଖିନ। ହଉ ଦେଖିବା, ସାଙ୍ଗଗୁଡ଼ା ତ ଆସିଛନ୍ତି, ଆମେ ତିନି ଜଣ ମିଶିକି ଆସିଥିଲୁ। ହେଲେ ଆମକୁ ତ ଆଜି କାହିଁକି ନା ପାଗଟା ଭଲ ନାହିଁ, ସେଥିପାଇଁ ଆମେ ଭଲ ମଜା ବି ଲାଗୁନି। ବର୍ଷା ଆସିବାର ସମ୍ଭାବନା ବି ଅଛି, ସେଇଥିପାଇଁ ବ୍ଲଗ୍ଟା ବି ତ ଆଜି ଭଲସେ ବି ହେଉନି, ସେଥିପାଇଁ ଲାଇଟିଂ ବି ପଡ଼ୁନି, ସେଇଥିପାଇଁ ମୋତେ ବି ଭଲ ଲାଗୁନି ଆଜି ସାନଘାଗରା ଆସିବା। ଏଠି ଭଲ ମୁଭମେଣ୍ଟ ଦେଖିପାରୁଥିବେ, ଭାଲୁ ଜଙ୍ଗଲ ଫଙ୍ଗଲ ବହୁତ ସାରା ଅଛନ୍ତି। କୋଉଠି ଯିବା ଭାଇ? ଏପଟେ ଯିବା ନା ସେପଟେ ଯିବା? ସେପଟେ ଯିବା। ହଉ ଚାଲ।
ମୁଁ ଆସିଛି ଆଜି ସାଙ୍ଗମାନଙ୍କ ସହିତ ବୁଲିବା ପାଇଁ ଆସିଥିଲୁ କେଉଁଝର, କିନ୍ତୁ ହଠାତ୍ କି ମୋତେ ମନେ ପଡ଼ିଲା କି ସାନଘାଗରାଟା ଆକ୍ଚୁଆଲି ଭଲ ଜାଗା। ଆଜି ଆସିଲା ବେଳକୁ କିନ୍ତୁ ବର୍ଷା ଦେଉଛି, ଦେଖିପାରୁଥିବେ ବର୍ଷା ଦେଉଛି। ବର୍ଷା ଦେଲା ବେଳକୁ ମୋତେ ଆଉ ବ୍ଲଗ୍ ବନେଇବା ପାଇଁ ବି ଭଲ ଲାଗୁନଥିଲା, କିନ୍ତୁ ମୋ ଦର୍ଶକମାନଙ୍କୁ ମୁଁ ନୂଆ ନୂଆ ଜାଗା ଦେଖାଇବା ପାଇଁ ମୁଁ ଚାହୁଁଛି। ସେଇଥିପାଇଁ ମୁଁ ବାଧ୍ୟ ହେଇକି ଗୋଟେ ନୂଆ ବ୍ଲଗ୍ ବନେଇବା ପାଇଁ ଇଏ ଚାହିଁଲି। ସେଇଥିପାଇଁ ମୁଁ ଗୋଟେ ମୋ ଆକ୍ଚୁଆଲି ମୋ ମୋବାଇଲରେ ବି ଆଜି ଚାର୍ଜ ସରିଯାଇଛି। ସେ ମୋ ସାଙ୍ଗର ମୋବାଇଲ ଆକ୍ଚୁଆଲି ଆଜି ବ୍ଲଗ୍ଟା ହେଉଛି। ଏ ବ୍ଲଗ୍ରେ ସପୋର୍ଟ କରିବା ନିହାତି ମୋ ଦର୍ଶକମାନଙ୍କୁ। ଆଉ ନୂଆ ନୂଆ ଭିଡ଼ିଓ ସବୁ ନେଇକି ଆସିବି।